ପ୍ଲସ୍ ଖବର ହିଁ।
ବିଶ୍ୱ ହୋମିଓପାଥିକ ଦିବସ ମହା ସମାରୋହ ରେ ପାଳିତ। ବିଶ୍ୱ ହୋମିଓପାଥିକ ଦିବସ ମହା ସମାରୋହରେ କଟକ ଗ୍ରାଣ୍ଡ ରେସିଡେନ୍ସିଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ଡାକ୍ତର ପ୍ରଦୀପ କୁମାର ଦାସ, ଡାକ୍ତର ସୁଲିପ୍ତ କୁମାର ମହାନ୍ତି, ଡାକ୍ତର ବିଶ୍ୱରଞ୍ଜନ ପୃଷ୍ଟି ପ୍ରମୁଖ ଆୟୋଜନ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ କଟକର ଡାକ୍ତର ସୁଲିପ୍ତ ମହାନ୍ତି ବେଦମନ୍ତ୍ର ପାଠ କରିବା ପରେ ଡାକ୍ତର ସୁପ୍ରିୟା ଅତିଥିମାନଙ୍କୁ ମଞ୍ଚ ଆହରଣ ପାଇଁ ନିମନ୍ତ୍ରଣ କରିଥିଲେ। ହୋମିଓପାଥିକ ଚିକିତ୍ସା ବିଜ୍ଞାନର ପ୍ରତିଷ୍ଠାତା ଡାକ୍ତର ଖ୍ରୀଷ୍ଟିଆନ ଫ୍ରେଡରିକ୍ ସାମୁଏଲ ହାନେମାନ 1755 ମସିହା ଏପ୍ରିଲ 10 ତାରିଖରେ ଜର୍ମାନୀରେ ଜନ୍ମଗ୍ରହଣ କରିଥିଲେ। ଏହି ପବିତ୍ର ଜନ୍ମଦିବସକୁ ସାରା ଭାରତବର୍ଷରେ ପାଳନ କରାଯାଉଛି। ଏହି ପାଳନ ଅବସରରେ ଡାକ୍ତର ନଳିନୀ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଗୋଟେ ସେଲୁଲାର ଷ୍ଟ୍ରକ୍ଚର ଏ ବଡି ଭିତରେ, ଗୋଟେ ବଡିକି ଅପରେଟ୍ କରୁଛି ଗୋଟେ brain. Start from the brain is a ବିଚାରାତ୍ମକ ଗ୍ରନ୍ଥ। ଆମର କିଛି ନଥିବ ଶବ୍ଦ।
ଲୋକମାନେ ହୋମିଓପାଥିକୁ ବହୁତ ଭଲ ପାଆନ୍ତି। ସେମାନେ ଗୋଟେ ଗୋଟେ ଫ୍ୟାମିଲି, ସେମାନେ ଯେତେ ବଡ଼ ରୋଗ ହେଲେ ବି ଆଗେ ଏଲୋପାଥି ଯିବେନି। 105, 106 ଜ୍ୱରରେ ବି ସେମାନେ ହୋମିଓପାଥି ଉପରେ ଡିପେଣ୍ଡ କରନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଦିଅନ୍ତି, ଆରମ୍ଭ କରି ବଡ଼ ବୟସ୍କ କିଛି ନାହିଁ। ଯେତେ ବଡ଼ ବଡ଼ ରୋଗ ଦେଖୁଛନ୍ତି ଆପଣମାନେ, ତା ଦେହରୁ 80% ରୋଗ ହୋମିଓପାଥିରେ ହିଁ ଭଲ ହେଇପାରିବ।
ସାର୍, ଆଜି ବିଶ୍ୱ ହୋମିଓପାଥି ଦିବସରେ କ'ଣ ବାର୍ତ୍ତା ଦେବେ?
ହାନିମାନ ଏତେ ବଡ଼ ଜିନିଷ ବାହାର କରିଛନ୍ତି, ନିଜେ ତ ସେ ଏଲୋପାଥି ଡକ୍ଟର ଥିଲେ। ଏବଂ ଦେଖନ୍ତୁ, ଏଲୋପାଥିରେ ଯଦି ସେ ଭଲ କରିପାରୁଥାନ୍ତେ, ସେ ହୋମିଓପାଥି କାହିଁକି ବାହାର କରିଥାନ୍ତେ? ସେ ନିଜେ ହୋମିଓପାଥି ବାହାର। ଆଉ ଯେତେ ବଡ଼ ବଡ଼ ଡକ୍ଟର ଦେଖୁଛନ୍ତି, କେଣ୍ଟଠୁ ଆରମ୍ଭ କରନ୍ତୁ, ଯେତେ ବଡ଼ ବଡ଼ ଡକ୍ଟର, ହାନିମାନ ହେଲେ, କେଣ୍ଟ ହେଲେ, ହୋମିଓପାଥି ଡକ୍ଟର ସମସ୍ତେ ଏଲୋପାଥି ସାଇଡ଼ରୁ ମଧ୍ୟ ଆସିଛନ୍ତି। ତେଣୁ ଏଲୋପାଥି ଡକ୍ଟରମାନେ ମଧ୍ୟ ଆଜିକାଲି ହୋମିଓପାଥିକୁ ବହୁତ ପ୍ରିଫର୍ କରୁଛନ୍ତି। ତେଣୁ ହୋମିଓପାଥି ନିଶ୍ଚୟ ପପୁଲାର ଅଛି।
ଆଜି ଆମର ଯେଉଁ ହୋମିଓପାଥିକ ଦିବସ, ଯାହାର ସ୍ରଷ୍ଟା, ଯିଏ ସ୍ରଷ୍ଟା ସାମୁଏଲ ଖ୍ରୀଷ୍ଟିଆନ ହାନିମାନଙ୍କର, ତାଙ୍କର ଆଜି ଜନ୍ମଦିନ ଆମେ ପାଳନ କରୁଛୁ। ଏଇଟା ଗୋଟେ ହୋମିଓପାଥିକ ଜଗତ ପାଇଁ ଆଜି ଗୋଟେ ଦିନ ହେଲା ପର୍ବର ପାଳନ। ଆମେ ଏଠି ଆଜି ଆସିଛୁ ଗୋଟେ ପର୍ବ ପାଳିବା ପାଇଁ। ତା ସହିତ ଆମେ ଦୁନିଆକୁ ଜଣାଇବାକୁ ଚାହୁଁଛୁ ଯେ ହୋମିଓପାଥିକର କେମିତି, ହୋମିଓପାଥିକ ଦ୍ୱାରା କେମିତି ଟ୍ରିଟମେଣ୍ଟ କଲେ ପାଥୋଲୋଜିକାଲ କେସେସ୍, ବହୁତ ପାଥୋଲୋଜିକାଲ କେସେସ୍ ଯେଉଁଗୁଡ଼ା ଟ୍ରିଟମେଣ୍ଟ ହେଇପାରୁନି, ଲୋକମାନେ ଭାବୁଛନ୍ତି ଯେ ତା'ର କୌଣସି ଟ୍ରିଟମେଣ୍ଟର ନାହିଁ, ସାହାରା ନାହିଁ। ସେମାନେ ଯେତେବେଳେ ଲେଟ୍ ଷ୍ଟେଜ୍ ଆସିବା ଅପେକ୍ଷା ଯଦି ପ୍ରାଇମେରୀ ଷ୍ଟେଜ୍ରେ ଆସିବେ, ପ୍ରଥମ ଷ୍ଟେଜ୍ରେ ଆସିବେ, ସେମାନେ ବହୁତ ଭଲ ଭାବରେ ଭଲ ହେଇପାରିବେ। ଏମିତି ବହୁତ କିଛି ରୋଗ ଅଛି ଯାହାର କି ରୋଗର ଟ୍ରିଟମେଣ୍ଟ ନାଁ ବି ଜାଣିନାହାନ୍ତି କେହି, ସେ ବି ରୋଗଗୁଡ଼ା ବହୁତ ଭଲରେ ହୋମିଓପାଥିକ ଦ୍ୱାରା ଜଟିଳ ରୋଗଗୁଡ଼ା ଭଲ ହେଇପାରୁଛି। ମୋର ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହୋମିଓପାଥିକୁ ଦେଖାନ୍ତୁ ଓ ମାନସିକ ଭାବେ, ଶାରୀରିକ ଭାବେ ନିଜକୁ ସୁସ୍ଥ।
ଆଜି ବିଶ୍ୱ ହୋମିଓପାଥି ଦିବସ ଏଥିପାଇଁ, କାହିଁକିନା ଆଜି ଆମ ହୋମିଓପାଥିକର ଯିଏ father of homeopathy, 10th April 1755ରେ ସେ ଜନ୍ମଗ୍ରହଣ କରିଥିଲେ ଜର୍ମାନରେ। ତେଣୁ ଆଜିର ଏଇ ପବିତ୍ର ଦିବସଟିକୁ ଆମେ ସମସ୍ତେ ବହୁତ ପବିତ୍ର ଭାବରେ ଆଜି ସମାରୋହ କରୁଛୁ ଏଇଠି ଗ୍ରାଣ୍ଡ ରେସିଡେନ୍ସି କଟକରେ। ଆଜି ଏଇ ବିଶ୍ୱ ହୋମିଓପାଥିକ ଦିବସ ଉପଲକ୍ଷେ ମୁଁ ଆଜି ସମାଜକୁ ବାର୍ତ୍ତା ଦେବାକୁ ଚାହିଁକି ଯେ ବର୍ତ୍ତମାନ ଦେଖନ୍ତୁ, ମୁଁ ସମାଜରେ ବର୍ତ୍ତମାନ ସମସ୍ତଙ୍କର ଘରେ ଘରେ ଏବଂ ପ୍ରତ୍ୟେକ ଲୋକ, 90% ଲୋକ, ମାନେ ସମସ୍ତେ ମେଣ୍ଟାଲି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ର ଶିକାର ହେଇକି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତ ସେଥିପାଇଁ ଆପଣମାନେ ହୋମିଓପାଥିକକୁ ବିଶ୍ୱାସ କରନ୍ତୁ। ହୋମିଓପାଥିକ ମେଡ଼ିସିନ କେବଳ ଶରୀରକୁ ଭଲ କରେନି, ଗୋଟେ ରୋଗୀକୁ ଭଲ କରେ। ଗୋଟେ ସୁସ୍ଥ ମାନସିକ ପାଇବାକୁ ଯଦି ଚାହୁଁଛନ୍ତି, ସୁସ୍ଥ ଜୀବନଯାପନ ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହୋମିଓପାଥି ମେଡ଼ିସିନ ଖାଇଲେ ପ୍ରଥମେ ସେ ଲୋକଟି ଯିଏ ରୋଗୀ ହୋଇଥାଏ, ପ୍ରଥମେ ସେ ମାନସିକ ସ୍ତରରେ ନିଜକୁ ବହୁତ ଭଲ ଭାବେ ବା ଭଲ ତାକୁ ଲାଗେ, ତାପରେ ତାର ଶାରୀରିକ ଠିକ୍ ହେଇଥାଏ।
ଗୋଟେ ହୋମିଓପାଥି ଫିଜିସିଆନ୍ ଯିଏ ବି ଟ୍ରିଟମେଣ୍ଟ କରିସାରିଲାଣି 2ରୁ 3 ବର୍ଷ ହେବ କି ଏଇଟା total holistic approach of the patient we treat them, ମାନେ ହେଉଛି ମାନସିକ ସ୍ତରରେ, ସ୍ପିରିଚୁଆଲି ସ୍ତରରେ ଏବଂ ଏହାର ମାନେ ଫିଜିକାଲି ସ୍ତରରେ ଆମେ ହୋଲ୍ ଟ୍ରିଟମେଣ୍ଟ ଦେଉ ରୋଗୀମାନଙ୍କୁ ଆଜ୍ଞା।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବୁ ଏଇଟା କି ଆପଣ ହୋମିଓପାଥି ନିହାତି, ଆପଣ ଯେଉଁମାନେ ଫାର୍ଷ୍ଟ ଏଲୋପାଥି ନେଉଛନ୍ତି, ତାପରେ ହୋମିଓପାଥି ଆସୁଛନ୍ତି, ତ ସେଇ ହିସାବରେ ଆପଣମାନଙ୍କ ରୋଗ ଗୁଡ଼ା ବହୁତ ବଢ଼ି ବଢ଼ି ଯାଉଛି। ତାପରେ ହୋମିଓପାଥି ଆପଣ ଆସୁଛନ୍ତି, ତାପରେ ସେପଟେ ଖାଇସାରିଲା ପରେ ଆପଣଙ୍କର ନିହାତି ଟ୍ରିଟମେଣ୍ଟ ଟିକେ ଲଙ୍ଗ୍ ହେଉଛି। ଯଦି ଆପଣ ଇନିସିଆଲି ଆପଣ ଷ୍ଟାର୍ଟିଂରୁ ହୋମିଓପାଥି ନେବେ, ଆପଣ ଆପଣଙ୍କ ରୋଗକୁ ତ ଭଲ କରିବେ।
କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ଲସ୍ ଖବର।